ଭିଡ ହିଂସାର ଭୟଙ୍କର ପରିଣତି। ଯୁବତୀଙ୍କ ଅସଦାଚରଣ ଅଭିଯୋଗରେ ବର୍ବରକାଣ୍ଡ। ବାଲିଅନ୍ତା ଥାନା ରାମଚନ୍ଦ୍ରପୁର ବ୍ରିଜ୍ ଉପରେ ଟାର୍ଗେଟ। ହାତ ଗୋଡ଼ ବାନ୍ଧି ଘୋଷାଡ଼ିବା ପରେ ପିଟି ପିଟି ହତ୍ୟା। କମିଶନରେଟ୍ ପୋଲିସ ପକ୍ଷରୁ ମାମଲାର ପୁଙ୍ଖାନୁପୁଙ୍ଖ ତଦନ୍ତ। ରାଜଧାନୀରେ ଦିନ ଦ୍ୱିପ୍ରହରରେ ରାମଚନ୍ଦ୍ରପୁର ବ୍ରିଜ୍ ଉପରେ ସୀମା ଟପିଲା ବର୍ବରତା। ଭିଡ଼ ହିଂସାର ଭୟାନକ ରୂପ, ଯାହାର ଶିକାର ହୋଇଛନ୍ତି ଯୁବକ ସୌମ୍ୟରଞ୍ଜନ ସ୍ୱାଇଁ। ସ୍ଥାନୀୟ ଲୋକଙ୍କ ବର୍ବର ଆକ୍ରମଣରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ଆହତ ହୋଇଛନ୍ତି ତାଙ୍କ ସାଙ୍ଗ ଓମ୍ ପ୍ରକାଶ ରାଉତ। ସୌମ୍ୟରଞ୍ଜନ ଏବଂ ଓମ୍ ପ୍ରକାଶ ବାଇକ୍ରେ ଯାଉଥିବା ସମୟରେ ଦୁଇ ଜଣ ଯୁବତୀଙ୍କୁ ଓଭରଟେକ୍ କରିଥିଲେ ଏବଂ ପରେ ସେମାନଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଯୁବତୀଙ୍କୁ ରକ୍ଷା କରିବାକୁ ଆସିଥିବା ସ୍ଥାନୀୟ ଗ୍ରାମବାସୀଙ୍କ ମାଡ଼ରେ ସୌମ୍ୟଙ୍କ ମୃତ୍ୟୁ ହୋଇଥିଲା। ଏଭଳି ଲୋମଟାଙ୍କୁରା ହତ୍ୟାକୁ କିନ୍ତୁ ସହଜରେ ଗ୍ରହଣ କରିପାରୁନାହାନ୍ତି ତାଙ୍କ ପରିବାର। ଯୋଜନାବଦ୍ଧ ଭାବେ ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ମୁଁ ମାନ୍ୟବର ଅଦାଲତ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ସାର୍ଙ୍କୁ ଆପଣଙ୍କ ଗଣମାଧ୍ୟମ ଜରିଆରେ ଅନୁରୋଧ କରୁଛି, ସେ ଦୋଷୀମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ।
ସେପଟେ ସୌମ୍ୟଙ୍କ ହତ୍ୟାକୁ ନେଇ ଆସିଛି ଅନେକ ପ୍ରଶ୍ନ। ଏହା ଏକ ଆକସ୍ମିକ ଘଟଣା ନା ଏହା ପଛରେ କୌଣସି ପୂର୍ବ ଶତ୍ରୁତା ରହିଛି? ଯୁବତୀଙ୍କ ବୟାନକୁ ଆଧାର କରି ଦୁଷ୍କର୍ମ ଉଦ୍ୟମ ମାମଲାର ଯାଞ୍ଚ ହେଉଛି। ଆଇନକୁ ହାତକୁ ନେବା ସହ ଯୁବକଙ୍କୁ ପିଟି ପିଟି ମାରିଦେବା ଅଭିଯୋଗରେ 5 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କୁ ଝାରପଡ଼ା ଜେଲକୁ ପଠାଇ ଦିଆଯାଇଛି। ଅନ୍ୟ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରାଯାଉଛି। କମିଶନରେଟ୍ ପୋଲିସ ପକ୍ଷରୁ ଏହି ମାମଲାର ପୁଙ୍ଖାନୁପୁଙ୍ଖ ତଦନ୍ତ ଜାରି ରହିଛି। ଏହି ଘଟଣାରେ ଯେଉଁମାନେ ମଧ୍ୟ ଦୋଷୀ ସାବ୍ୟସ୍ତ ହେବେ, ସେମାନଙ୍କ ବିରୋଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ କହିଛନ୍ତି। ସେପଟେ ଘଟଣାସ୍ଥଳକୁ ଯାଇ ତଦନ୍ତ ପରେ ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବଙ୍କୁ ଭେଟିଛନ୍ତି ପୋଲିସ ଡିଜି ଏବଂ କମିଶନର। ଆଇନକୁ ହାତକୁ ନେବା ଅପରାଧ ବୋଲି କହିଛନ୍ତି ପୋଲିସ କମିଶନର।
ये घटना को बहुत सीरियसनेस ସବୁ ସ୍ତରରେ ନିଆଯାଇଛି। ଏବେ ପର୍ଯ୍ୟନ୍ତ 5 ଜଣ ଅଭିଯୁକ୍ତକୁ ଗିରଫ କରାଯାଇଛି। ଫର୍ଦର ଆମର ଇନଭେଷ୍ଟିଗେସନ ଚାଲିଛି और ଯାହା जो जो को भी दोषी ପାଇଯିବ, ସମସ୍ତ ଅଗେନଷ୍ଟରେ ଆଇନ ଅନୁଯାୟୀ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବ।
5 ଜଣ ଆରେଷ୍ଟ ହେଇଛନ୍ତି ଏବଂ ଅନ୍ୟମାନଙ୍କୁ ଚିହ୍ନଟ କରିକି ଆରେଷ୍ଟ କରିବାଟା ପ୍ରକ୍ରିୟା ଜାରି ରହିଛି। ପୁଲିସ ଯେଉଁ ଜାଗାରେ କୌଣସି ଏମିତି ଏ ପ୍ରକାର ଅପରାଧ ଥାଏ, ଆମେ କଠୋରତମ କାର୍ଯ୍ୟବାହୀ କରୁଛୁ। କୌଣସି ଲୋକ ଆଇନକୁ ହାତରେ ନେବା ପାଇଁ ଏଣ୍ଟାଇଟେଲ୍ଡ ନାହିଁ। ଯେ ଲୋକ ଆଇନକୁ ହାତ ନେଇଛନ୍ତି, କୌଣସି ଅପରାଧ କରିଛନ୍ତି, ତାଙ୍କର ବିରୁଦ୍ଧରେ କଠୋରତମ କାର୍ଯ୍ୟବାହୀ କରାଯିବ। 5 ଲୋକ ଆରେଷ୍ଟ ହେଇଛନ୍ତି, ବାକି ଆରେଷ୍ଟ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ସୌମ୍ୟରଞ୍ଜନ ସାହୁ ଓ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।